ଭରଣ ପୋଷଣ ପାଇଁ ଆର୍ଥିକ ରାଶି ଦେଉନି ବାପା, କୋର୍ଟର ଆଦେଶକୁ ଅବମାନନା, ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା ମା। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁସାରେ ଲୋଇସିଙ୍ଗା ତେଲିପଡ଼ାର ନିତମ୍ବିନୀ ସାହୁ ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଝଗଡ଼ା ହୋଇ ଦୁହେଁ ଅଲଗା ରହୁଛନ୍ତି। ଏହି ମାମଲା କୋର୍ଟକୁ ଯାଇ ବିଚାର ହୋଇଛି। କୋର୍ଟର ଆଦେଶ ଅନୁସାରେ ନିତମ୍ବିନୀଙ୍କର ସ୍ୱାମୀ ଜିତେନ୍ଦ୍ର ସାହୁ ତାଙ୍କର ଏକମାତ୍ର ଶିଶୁ କନ୍ୟାର ଭରଣ ପୋଷଣ ପାଇଁ ମାସକୁ 7000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ରଞ୍ଜିତ ସେହି ଆର୍ଥିକ ରାଶି ଦେଉନଥିବା ନିତମ୍ବିନୀ ଅଭିଯୋଗ ଆଣିଛନ୍ତି। ପୁଣି ରଞ୍ଜିତ ଦ୍ୱିତୀୟ ବିବାହ କରିଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ ନେଇ ନିତମ୍ବିନୀ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବା ବେଳେ ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି।
ମୁଇଁ 2009ରେ ବିହା ହେଇଥିଲି। ମୋର୍ ଶାଶୁ ଘର ନିର୍ଯାତନା ଦେଇକରି ଘରୁ ଖେଦି ଦେଇଥିଲେ। ଆଉ ମୁଇଁ ଆସିକି ତାପରେ ପୋଲିସର ଦ୍ୱାରସ୍ଥ ହେଇଥିଲି। ତାପରେ ପୋଲିସ ବାହିନୀ ଶୁଣିକି କେସ୍ କରିଥିଲି। କେସ୍ରୁ ସେନ ସମସ୍ତେ ଆଜ୍ଞା ପଇସା ସବୁ କହିଦେଇଥିଲେ ଯେ କିଛି ଦେବାର୍ ନି କି ସେ ଆସବାର୍ ନି, ତାକୁ ୱାରେଣ୍ଟ ବାହାରିଛି ଯେ ବି ତାହାକୁ ଧରବାର୍ ନି।
ଝିଅ ନିତମ୍ବିନୀ ସାହୁ, ତାକୁ ମୁଇଁ ବୁର୍ଡ଼ା ବାଞ୍ଜିପାଲିରେ ବାହାଘର ଦେଇଥିଲି 2009ରେ। ତାପରେ ସେମାନେ ମୋର୍ ଝିଅ ଉପରେ ଯୌତୁକ ନିର୍ଯାତନା କଲେ, ଜମିବାଡ଼ି, ପଇସା ଟଙ୍କା, ସୁନା ଏନ୍ତା କରି ସେମାନେ ନିର୍ଯାତନା କଲେ, ପିଟନ୍ ବାଟନ୍ କଲେ ଆର୍ ସେମାନେ ଘରୁ ତଡ଼ିଦେଲେ ଏନ୍ତା। ତାହାକୁ ମୁଇଁ ଏଇଟା 2013ରେ କେସ୍ କରିଥିଲି। ଏତ୍କି ଦିନ ହେଲାନ 2015ରେ ଆମ ଲୋଇସିଙ୍ଗା କୋର୍ଟରେ ମାଜିଷ୍ଟ୍ରେଟ୍ ଆଜ୍ଞା 7000 ଟଙ୍କା ତାକୁ ମା ଛୁଆର ଖୋରାକି ଦେଇଥିଲେ। ସେଟା ଏତ୍କି ଦିନ ତ କେବେ ସେ ପଇସାଟେ ବି ଦେବାର୍ ନି, ଆରୁ ତାହାକେ ପୋଲିସ ବାଲେ ଲୋଇସିଙ୍ଗା ଥାନାରୁ କିଏ ଧରବାର୍ ନି। ସେ ଇହାଦିନ ବର୍ତ୍ତମାନ ଦେଗାଁରେ ଗୋଟେ ଫେର୍ ମ୍ୟାରେଜ୍ କରିକି ତାର୍ ପୁଅଟେ ଝିଅଟେ ହେଲାନି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।